ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଲିପୁନ ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ଓଡ଼ିଆ ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ କ୍ଲାସ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ପିଲାମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କରେଣ୍ଟ ଆଫେୟାର। ତ ଆଜିର କରେଣ୍ଟ ଆଫେୟାର ମୁଁ ନେଇକି ଆସିଛି। ତ ମୁଁ ଡିସାଇଡ଼୍ କରିଛି କି ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର ତୁମମାନଙ୍କ ପାଇଁ ନେଇକି ଆସିବି। ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏବେ ଯାଏ ବିନ୍ଦାସ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ମାଧ୍ୟମରେ ଆଗକୁ ଆସୁଥିବା ଭିଡ଼ିଓ ସବୁଠାରୁ ପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା। ତ ପିଲାମାନେ, Question number 1, non subsidized LPG now cost Rs 581 ଟଙ୍କା 50 ପଇସା per 14.2 kg cylinder in Delhi, down from Rs 744, according to a price notification issued by state-owned oil firms. Who is current Minister of Petroleum and Natural Gas? ତ ପିଲାମାନେ, ମୁଁ ବୁଝାଇ ଦେଉଛି ଯେ ବର୍ତ୍ତମାନ ଯେଉଁ LPG gas ଆମର ସେ 581 ଟଙ୍କା 50 ପଇସାରେ ମିଳୁଛି, ଯାହାକି ସିଲିଣ୍ଡରର ଯେଉଁ କ୍ୱାଣ୍ଟିଟି 14.2 କେଜି ବାଲା ସିଲିଣ୍ଡର। କେଉଁଠି ନା ଦିଲ୍ଲୀରେ। ତ ସେ ଡାଉନ୍ କେତେ ରହିଛି ନା 744 ଟଙ୍କା ଆଗରୁ ଥିଲା, ବର୍ତ୍ତମାନ 581 ଟଙ୍କା 50 ପଇସା ହେଇଯାଇଛି। ତ according to a price notification issued by state owned oil firms, state owned oil firms, ଏଇ ନୋଟିଫିକେସନରୁ ଏ ଆମେ ଜାଣିଛେ। ତ କ୍ୱେଶ୍ଚିନ୍ ଏଇଠି କି who is current Minister of Petroleum and Natural Gas? ତ ଅପସନ୍ ଏ ଅର୍ଜୁନ ମୁଣ୍ଡା, ନା ଅପସନ୍ ବି ପ୍ରହ୍ଲାଦ ଯୋଶୀ, ନା ଅପସନ୍ ସି ପୀୟୁଷ ଗୋଏଲ, ନା ଅପସନ୍ ଡି ଧର୍ମେନ୍ଦ୍ର ପ୍ରଧାନ। ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ତ ଏହା ଯେଉଁ ଠିକ୍ ଉତ୍ତର ହେବ ପିଲାମାନେ, ସିଏ ହେବ ଅପସନ୍ ଡି, ମାନେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମ ଓଡ଼ିଶାର ବିଜେପି ପାର୍ଟିରୁ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍। ତ ଜାଣିଥିବେ ସମସ୍ତେ। ତେବେ ଚାଲନ୍ତୁ ଯିବା କୋଶ୍ଚିନ୍ 2କୁ। Prime Minister Narendra Modi held a key meeting on the reforms in the agriculture sector and increase farmers' income in India. Who is current Union Minister of Agriculture? ତ ମୁଁ ବୁଝାଇ ଦେଉଛି। ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଗୋଟେ ମିଟିଂ ଆରେଞ୍ଜମେଣ୍ଟ କରିଥିଲେ। କେଉଁଥିପାଇଁ ନା ଏଗ୍ରିକଲଚର ସେକ୍ଟର ପାଇଁ, ଯାହା କ'ଣ ପାଇଁ ନା ଇନକ୍ରିଜ୍ କରିବା ପାଇଁ ଫାର୍ମର୍ସ ଇନକମ୍, କେମିତି ଯେଉଁ ଆମର ଚାଷୀମାନେ ଅଛନ୍ତି ସେମାନେ କେମିତି ତାଙ୍କର ଇନକମ୍ ବୃଦ୍ଧି ହେବ, ସେ ବିଷୟରେ ଡିସ୍କସ୍ କରିବା ପାଇଁ ଗୋଟେ ମିଟିଂ ଆରେଞ୍ଜମେଣ୍ଟ କରିଥିଲେ। ତ କ୍ୱେଶ୍ଚିନ୍ ପଚାରୁଛି କି who is current Union Minister of Agriculture? ତ option A Rao Inderjit Singh, option B Narendra Singh Tomar, option C Harsimrat Kaur Badal, option D Jitendra Singh. ତ କ'ଣ ହେବ ପିଲାମାନେ ଠିକ୍ ଉତ୍ତର? ତ ପିଲାମାନେ, ଏହା ଯେଉଁ ଠିକ୍ ଉତ୍ତର ହେବ ସିଏ ହେବ ଅପସନ୍ ବି ନରେନ୍ଦ୍ର ସିଂ ତୋମର। ତ ନରେନ୍ଦ୍ର ସିଂ ତୋମର ହେଉଛନ୍ତି ବର୍ତ୍ତମାନ କ'ଣ ୟୁନିୟନ ମିନିଷ୍ଟର ଅଫ୍ ଏଗ୍ରିକଲଚର। ଠିକ୍ ଅଛି ପିଲାମାନେ, ଏବେ ଚାଲ ଯିବା କୋଶ୍ଚିନ୍ ନମ୍ବର 3କୁ। Question number 3, what will be the shape of newly proposed parliament building for India? ତ କୋଶ୍ଚିନ୍ରେ ଇଏ ପଚାରୁଛି, ତ ଯେଉଁ ପାର୍ଲାମେଣ୍ଟ ତିଆରି ହେବ ସେ କେଉଁ ଆକୃତିର ହେବ? ରେକ୍ଟାଙ୍ଗୁଲାର ନା ସ୍କୋୟାର ନା ଟ୍ରିଆଙ୍ଗୁଲାର ନା ସର୍କୁଲାର? ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ତ ଏହାର ଯେଉଁ ଠିକ୍ ଉତ୍ତର ହେବ ପିଲାମାନେ, ସିଏ ହେବ ଅପସନ୍ ସି, ମାନେ ଟ୍ରିଆଙ୍ଗୁଲାର। ଠିକ୍ ଅଛି ପିଲାମାନେ, ତ ଏବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 4କୁ। The Ministry of Home Affairs clarified rules regarding opening of shops services during lockdown. Barber shops and saloons located in green and orange zones will be allowed to open. ତ ଜାଣିଥିବେ ପିଲାମାନେ, ଯେଉଁ ଆମର ବର୍ତ୍ତମାନ ଜୋନ୍ ୱାଇଜ୍ ବାଣ୍ଟା ହେଇଯାଇଛି, ଯେଉଁ ଆମର କରୋନା ସାରା ଦେଶକୁ ବ୍ୟାପି ରହିଛି, ସେଇଥିପାଇଁ। ତ ଯେଉଁଠି କମ୍ ସଂଖ୍ୟାର ପଜିଟିଭ୍ କେସ୍ ଅଛି, ତାକୁ ଗ୍ରୀନ୍ ଜୋନ୍ ବା ଅରେଞ୍ଜ ଜୋନ୍ରେ ଏଷ୍ଟାବ୍ଲିଶ୍ କରାହେଇଛି, ଆଉ ଯେଉଁଟାରେ ଯେଉଁ ଅଞ୍ଚଳରେ, ଯେଉଁ ସହରରେ ଅଧିକ ପଜିଟିଭ୍ ଦେଖାଯାଇଛି, ସେଟାକୁ ରେଡ୍ ଜୋନ୍ କରାଯାଇଛି। ତ ଜାଣିଥିବେ। ତ ସେଇ ହିସାବରେ ଯେଉଁ ରୁଲ୍ ଏବେ ବାହାର କରାଯାଇଛି ଯେ କେଉଁଠି କ'ଣ କ'ଣ ଓପନ୍ କରାଯିବ shops during lockdown. Barber shop and saloons located in green and orange zone will be allowed to open. ତ ଗ୍ରୀନ୍ ଜୋନ୍ରେ ଆଉ ଅରେଞ୍ଜ ଜୋନ୍ରେ କ'ଣ ହେବ? ବାର୍ବର ସପ୍ ଆଉ ସଲୁନ୍ସ ଓପନ୍ ହେଇପାରିବ। ତ ଜାଣିଲେ।
ତ କ୍ୱେଶ୍ଚିନ୍ ଇଏ ପଚାରୁଛି ଯେ who is current Home Secretary to Ministry of Home Affairs? Ministry of Home ଆଫେୟାର୍ସର ବର୍ତ୍ତମାନ କରେଣ୍ଟ ହୋମ୍ ସେକ୍ରେଟାରୀ କିଏ? Option A Samrat Goel, option B Rajiv Gauba, option C Anil Kumar Gupta, option D Ajay Kumar Bhalla. ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ତ ପିଲାମାନେ, ଏହା ଯେଉଁ ଠିକ୍ ଉତ୍ତର ହେବ ସେ ହେବ ଅପସନ୍ ଡି। ଠିକ୍ ଅଛି, ଅପସନ୍ ଡି ତୁମର ଠିକ୍ ଉତ୍ତର ହେବ। ଅଜୟ କୁମାର ଭାଲ୍ଲା ହେଉଛନ୍ତି ଆମର କରେଣ୍ଟ ହୋମ୍ ସେକ୍ରେଟାରୀ। ଠିକ୍ ଅଛି ପିଲାମାନେ, ତେବେ ଚାଲନ୍ତୁ ଯିବା କ୍ୱେଶ୍ଚିନ୍ 5କୁ। Question number 5. What is name of special trains started by Indian government for stranded migrant laborers? ତ ପିଲାମାନେ, ସେଇ ଟ୍ରେନ୍ର ନାମ କୁହ, ଯେଉଁ ଅଲଗା ଷ୍ଟେଟ୍ରେ ସବୁ ଲୋକମାନେ ଅଛନ୍ତି, ତାଙ୍କୁ ନିଜ ନିଜ ଷ୍ଟେଟ୍କୁ ନେବା ପାଇଁ ଯେଉଁ ଟ୍ରେନ୍, ଆମର ସ୍ପେଶାଲ ଟ୍ରେନ୍ ବର୍ତ୍ତମାନ ଆରମ୍ଭ ହେଇଛି ବା ଚାଲୁଛି, ତାଙ୍କୁ ରିକଭର କରିବା ପାଇଁ, ନିଜ ନିଜ ଅଞ୍ଚଳକୁ ଆଣିବା ପାଇଁ, ତ ତାର ନାମ କ'ଣ? Option A Covid special, option B Shramik special, option C migrant special, option D Raksha special. ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ତ ପିଲାମାନେ, ଏହା ଯେଉଁ ଠିକ୍ ଉତ୍ତର ହେବ ସେ ହେବ ଅପସନ୍ ବି, ମାନେ ଶ୍ରମିକ ସ୍ପେଶିଆଲ। ଠିକ୍ ଅଛି, ତେବେ ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। Question number 6, International Down Chorus Day to be celebrated on which date? Option A 1 May, option B 29 April, option C 3 May, option D 30 April. ତ ପିଲାମାନେ, ଯେଉଁ ଆନ୍ତର୍ଜାତିକ ଡାଉନ୍ ଚୋରସ୍ ଡେ ଆମର ପାଳନ କରାଯାଉଛି, ସେ କେଉଁ ତାରିଖରେ ପାଳନ କରାଯାଉଅଛି? ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ତ ପିଲାମାନେ, ଏହା ଯେଉଁ ଠିକ୍ ଉତ୍ତର ହେବ ସେ ହେବ ଅପସନ୍ ସି, ମାନେ 3 ମଇ। ଠିକ୍ ଅଛି, ତ ଚାଲନ୍ତୁ ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 7କୁ। The United States Food and Drug Authority USFDA has allowed emergency use of which antiviral drug for treatment of severely ill COVID-19 patients? Option A, Paramvir, option B, Maraviroc, option C, Saquinavir, option D, Remdesivir. ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ଯଦି ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ତାର ଯେଉଁ ଅଥରିଟି ଅଛି, ଫୁଡ୍ ଆଣ୍ଡ ଡ୍ରଗ୍ ଅଥରିଟି ଯେଉଁ ସଂସ୍ଥା ଅଛି USFDA ନାମରେ, ତ ସେ କ'ଣକୁ ଆଲାଉଡ଼ କରିଛି ଏମର୍ଜେନ୍ସି ୟୁଜ୍ ପାଇଁ? କ'ଣ କେଉଁ ଡ୍ରଗ୍କୁ ଆଲାଉଡ଼ କରିଛି, କେଉଁଥିପାଇଁ? ଯେଉଁ କୋଭିଡ଼-19 ମାନେ କରୋନା ପଜିଟିଭ୍ ପେସେଣ୍ଟମାନଙ୍କ ପାଇଁ ଟ୍ରିଟମେଣ୍ଟ ପାଇଁ ଏ ଭିତରୁ କୌଣସି କେଉଁ ଡ୍ରଗ୍କୁ ଆଣ୍ଟିଭାଇରାଲ ରୂପେ ଗ୍ରହଣ କରିଅଛି ବା ୟୁଜ୍ କରିବା ପାଇଁ କହିଅଛି? ଠିକ୍ ଅଛି, ତ option A Paramvir, option B Maraviroc, option C Saquinavir, option D Remdesivir. ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ତ ୟାର ଯେଉଁ ଠିକ୍ ଉତ୍ତର ହେବ ସିଏ ହେବ ଅପସନ୍ ଡି, ମାନେ ରେମଡେସିଭିର। ଠିକ୍ ଅଛି ପିଲାମାନେ, ତେବେ ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। All commercial passenger flights will remain suspended till midnight of May 17. ତ ମେ 17 ଯାକେ ଯେତେକ କମର୍ସିଆଲ ପ୍ୟାସେଞ୍ଜର ଫ୍ଲାଇଟ୍ ସବୁ ସସ୍ପେଣ୍ଡ ହେଇଯାଇଛି ମିଡ୍ ନାଇଟ୍ ଯାଏ, ମାନେ ରାତି 12ଟା ପର୍ଯ୍ୟନ୍ତ। ତ who is current Union Minister of Civil Aviation? Question ଆମକୁ ଇଏ ପଚାରୁଛି। ତ option A Kishan Pal, option B Arjun Ram Meghwal, option C Rajkumar Singh, option D Hardeep Singh Puri. ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ତ ଏହାର ଯେଉଁ ଠିକ୍ ଉତ୍ତର ହେବ ପିଲାମାନେ, ସିଏ ହେବ ଅପସନ୍ ଡି, ହରଦୀପ ସିଂ ପୁରୀ। ଠିକ୍ ଅଛି, ତ ହରଦୀପ ସିଂ ପୁରୀ ହେଉଛନ୍ତି କ'ଣ? Current Union Minister of Civil Aviation. ତ ଏବେ ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ। Question number 9, Government of India has released the second installment of how much RS, ମାନେ କେତେ ପଇସା, ଅଣ୍ଡର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, PMJDY ଯାହାକୁ ଆମେ କହୁଛେ, for fighting lockdown due to COVID-19? ତ ଭାରତ ସରକାର କେତେ ଟଙ୍କା ରିଲିଜ୍ କରିଛି, ତ କେଉଁ କେଉଁ ଯୋଜନା ସାହାଯ୍ୟରେ? ଜନଧନ ଯୋଜନା ସାହାଯ୍ୟରେ, for fighting lockdown due to COVID-19. Option A 1500 ଟଙ୍କା, ଅପସନ୍ ବି 750 ଟଙ୍କା, ଅପସନ୍ ସି 500 ଟଙ୍କା ନା ଅପସନ୍ ଡି 1000 ଟଙ୍କା। ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ତ ୟାର ଯେଉଁ ଠିକ୍ ଉତ୍ତର ପିଲାମାନେ, ସେ ହେବ ଅପସନ୍ ସି, ମାନେ 500 ଟଙ୍କା। ଠିକ୍ ଅଛି ପିଲାମାନେ, ତେବେ ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 10କୁ। Neeraj Dhawan has been appointed as Chief Risk Officer CRO of which of the following banks? ତ ପିଲାମାନେ, ନୀରଜ ଧୱନ କେଉଁ ବ୍ୟାଙ୍କରେ ଆଜ୍ ଏ ରିସ୍କ ଅଫିସର ଭାବେ ନିଯୁକ୍ତି ପାଇଛନ୍ତି ବା ଆପଏଣ୍ଟମେଣ୍ଟ ହେଇଛନ୍ତି? ଅପସନ୍ ଏ ୟେସ୍ ବ୍ୟାଙ୍କ, ନା ଅପସନ୍ ବି SBI bank, ନା ଅପସନ୍ ସି HDFC bank, ନା ଅପସନ୍ ଡି ICICI bank. ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ତ ଏ ଯେଉଁ ଠିକ୍ ଉତ୍ତର ପିଲାମାନେ, ସିଏ ହେବ ଅପସନ୍ ଏ, ମାନେ ୟେସ୍ ବ୍ୟାଙ୍କ। ଠିକ୍ ଅଛି ପିଲାମାନେ, ତେବେ ଚାଲ ଯିବା କୋଶ୍ଚିନ୍ ନମ୍ବର 11କୁ। World Press Freedom Day is celebrated on which date every year? ତ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ପ୍ରତ୍ୟେକ ବର୍ଷ କେଉଁ ଦିନ ପାଳନ କରାଯାଏ? ଅପସନ୍ ଏ ଏପ୍ରିଲ 30, ଅପସନ୍ ବି ମେ 3, ନା ଅପସନ୍ ସି ଏପ୍ରିଲ 29, ନା ଅପସନ୍ ଡି ମେ 1। କ'ଣ ହେବ ଠିକ୍ ଉତ୍ତର? ତ ଏହାର ଯେଉଁ ଠିକ୍ ଉତ୍ତର ହେବ ପିଲାମାନେ, ସେ ହେବ ଅପସନ୍ ବି, ମାନେ ମେ 3 ତାରିଖ। ତ ମେ 3 ତାରିଖରେ କେଉଁ ଦିନ ପାଳନ କରାଯାଉଛି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ? ଠିକ୍ ଅଛି ପିଲାମାନେ, ତେବେ ଚାଲ ଯିବା କୋଶ୍ଚିନ୍ ନମ୍ବର 12କୁ। World Tuna Day was observed on which date? Option A May 3, option B April 28, option C April 23, ନା ଅପସନ୍ ଡି ମେ 2। ତ ୱାର୍ଲଡ ଟୁନା ଡେ, ବିଶ୍ୱ ଟୁନା ଦିବସ କେଉଁ ଦିନ ପାଳନ କରାଯାଉଛି? ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ତ ପିଲାମାନେ, ଏହା ଯେଉଁ ଠିକ୍ ଉତ୍ତର ହେବ, ସିଏ ହେବ ଅପସନ୍ ଡି, ମାନେ ମେ 2 ତାରିଖ। ତ ମେ 2 ତାରିଖରେ ୱାର୍ଲଡ ଟୁନା ଡେ ପାଳନ କରାଯାଉଅଛି। ଠିକ୍ ଅଛି, ତେବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 13କୁ। In which of the following zones the e-commerce companies are allowed to sell only essential commodities? ଏ ଭିତରୁ କେଉଁ ଜୋନ୍ରେ, ଯେମିତି ପୂର୍ବରୁ ମୁଁ କହିଲି ଯେ ଆମର ଏବେ ପୁରା ଦେଶକୁ ରେଡ୍, ଗ୍ରୀନ୍ ଆଣ୍ଡ ଅରେଞ୍ଜ ଜୋନ୍ରେ ବାଣ୍ଟା ଯାଇଅଛି କରୋନା ପଜିଟିଭ୍ କେସ୍କୁ ନେଇ, ତ ସେହି ହିସାବରେ ଆମର ଯେଉଁ କେଉଁ ଜୋନ୍ରେ ଇ କମର୍ସ କମ୍ପାନୀ ଗୁଡ଼ିକୁ ଆଲାଉଡ଼ କରାଯାଇଛି ସେଲ୍ ଏସେନ୍ସିଆଲ କମୋଡିଟି, ଯେଉଁ ଅତି ଆବଶ୍ୟକ ସାମଗ୍ରୀ ରହିଛି ଯାହା ଘର ଚଳଣି ପାଇଁ, ତାହା ଆଲାଉଡ଼ କରାଯାଇଅଛି ସେଲ୍ କରିବା ପାଇଁ, ତ କେଉଁ ଜୋନ୍ରେ? ଅପସନ୍ ଏ ରେଡ୍, ନା ଅପସନ୍ ବି ଗ୍ରୀନ୍, ନା ଅପସନ୍ ସି ଅରେଞ୍ଜେସ୍, ନା option D all of them. ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ଅପସନ୍ ଏ ରେଡ୍ ଜୋନ୍। ଠିକ୍ ଅଛି, ତେବେ ଚାଲନ୍ତୁ ଯିବା କୋଶ୍ଚିନ୍ ନମ୍ବର 14କୁ। Question number 14, Confederation of All India Traders CAIT has announced to launch a national e-commerce marketplace. What is its name? ତ Confederation of All India Traders ମାନେ CAIT ତ ଆନାଉନ୍ସ କରିଛି କ'ଣ ଲଞ୍ଚ କରିବା ପାଇଁ ନା ଏକ ଜାତୀୟ ଇ କମର୍ସ ମାର୍କେଟ ପ୍ଲେସ୍, ମାନେ ଯେଉଁଟାକି ଅନଲାଇନ୍ ମାର୍କେଟ ଆମେ କହୁଛେ, ତ ତାର ନାମ କ'ଣ? Option A India Market, option B Bharat Market, option C Apna Market, ନା ଅପସନ୍ ଡି ସବକା ମାର୍କେଟ। ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ତ ୟାର ଯେଉଁ ପିଲାମାନେ ଠିକ୍ ଉତ୍ତର ହେବ, ସିଏ ହେବ ଅପସନ୍ ବି, ମାନେ ଭାରତ ମାର୍କେଟ। ଠିକ୍ ଅଛି ପିଲାମାନେ, ତେବେ ଚାଲିଯିବା କୋଶ୍ଚିନ୍ ନମ୍ବର 15କୁ। ତ କୋଶ୍ଚିନ୍ ନମ୍ବର 15, ତ which states government launched ମୁଖ୍ୟମନ୍ତ୍ରୀ ସହରୀ ରୋଜଗାର ଗ୍ୟାରେଣ୍ଟି ଯୋଜନା, ତ guaranteeing at least 120 days employment to those living in urban? ତ କେଉଁ ରାଜ୍ୟର ସରକାର ଲଞ୍ଚ କରିଛି କ'ଣ ନା ମୁଖ୍ୟମନ୍ତ୍ରୀ ସହରୀ ରୋଜଗାର ଗ୍ୟାରେଣ୍ଟି ଯୋଜନା? କ'ଣ ପାଇଁ ଯୋଜନା ହେଇଛି ନା ଆଟଲିଷ୍ଟ ମାନେ 120 ଦିନ, ବର୍ଷକୁ 120 ଦିନ କ'ଣ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଯେଉଁମାନେ ସେଇ ସହରରେ ବାସିନ୍ଦା ଅଛନ୍ତି। ତ ଅପସନ୍ ଏ ଉତ୍ତରାଖଣ୍ଡ, ନା ଅପସନ୍ ବି ହିମାଚଳ ପ୍ରଦେଶ, ନା ଅପସନ୍ ସି ଆନ୍ଧ୍ରପ୍ରଦେଶ, ନା ଅପସନ୍ ଡି ଝାଡ଼ଖଣ୍ଡ। ତ କୁହନ୍ତୁ ପିଲାମାନେ, କ'ଣ ହେବ ଠିକ୍ ଉତ୍ତର? ତ ୟାର ଯେଉଁ ଠିକ୍ ଉତ୍ତର ହେବ ପିଲାମାନେ, ସିଏ ହେବ ଅପସନ୍ ବି। ଠିକ୍ ଅଛି, ହିମାଚଳ ପ୍ରଦେଶ। ତ ପିଲାମାନେ, ଆଜି ପାଇଁ କରେଣ୍ଟ ଆଫେୟାର ଏତିକି ଥିଲା। ପୁଣି ଦେଖା ହେବ କାଲିର କରେଣ୍ଟ ଆଫେୟାରରେ। ଠିକ୍ ଅଛି, ତ ଆପଣଙ୍କ ଯଦି ସପୋର୍ଟ ମିଳେ ତ ମୁଁ ଏମିତି ଡେଲି କରେଣ୍ଟ ଆଫେୟାର ନେଇକି ଆସିବି। ତ ପ୍ଲିଜ୍ ସପୋର୍ଟ କରନ୍ତୁ। Thank you. Jay Jagannath.